ପଲିଟିକାଲ ଲୋକଙ୍କର ହାତ ରହୁଛି ଆପଣଙ୍କୁ ହ୍ୟୁମିଲେଟ୍ କରିବାକୁ କି ଅଲଗା କିଏ ପାୱାର ସେଣ୍ଟର ତାଙ୍କ ପଛରେ ରହୁଛନ୍ତି? କାହିଁକିନା ବିଭିନ୍ନ ଚର୍ଚ୍ଚା ମାର୍କେଟରେ ହେଉଛି।
ମୁଁ ଆଜ୍ଞା କିଛି କହିକି କୌଣସି କଣ୍ଟ୍ରୋଭର୍ସିରେ ଆସିବାକୁ ଚାହୁଁନି ଆଜ୍ଞା। ମୁଁ ଜଣେ ଗଣମାଧ୍ୟମର ଜଣେ ଭାଇ ହିଁ ମୋତେ ମେସେଜ୍ କରିଥିଲେ, ଲେଖିଥିଲେ କି ମାନେ ଆମକୁ ଉପରୁ ସିଆଡ଼ୁ ଉପରୁ ଅର୍ଡ଼ର ଆସୁଛି ଏମିତିଆ ନ୍ୟୁଜ୍ କରିବା ପାଇଁକି। ଆମେ ସବୁ ବୁଝିକି ଜାଣିକି ବି ଆମେ କରିବାକୁ ବାଧ୍ୟ ହେଉଛୁ। ମୁଁ ତ ତାଙ୍କୁ ପଚାରିବାକୁ ଚାହୁଁଛି, ମୁଁ ତ ପଚାରିଲି ବି ସୋସିଆଲ ମିଡ଼ିଆରେ, ଉପରୁ କାହାରୁ କେଉଁଠୁ ଏମିତି ଆସୁଛି, କିଏ ସେମାନେ କୁହ, ଆମେ ଜାଣୁ। Let them be exposed, let the truth come out. ମୁଁ କେମିତି କହିବି ଆଜ୍ଞା କିଏ? ମୁଁ ତ ପୁଲିସ ନୁହଁ ନା ଆଜ୍ଞା। It's not my job to investigate. ମୁଁ ଯେତିକି ଯେତିକି ପାରୁଛି ମୁଁ ସେତିକି କରୁଛି। ତାଙ୍କର different identity proofs, divorce file କଲା ପରେ ମୁଁ ଯେତେବେଳେ ସେଇ ସମୟରେ ବିଭିନ୍ନ ଡକୁମେଣ୍ଟ ଯେତେବେଳେ ମୁଁ ଖୋଜାଖୋଜି ସବୁ କାଗଜପତ୍ର ସବୁ ଏପଟ ସେପଟ କରିବା ଆରମ୍ଭ କରିଥିଲି ରେ, ଆଣ୍ଡ ଯେତେବେଳେ ଆମେ ଘରୁ ବାହାରିଲୁ, କିଛିଟା ଅଳ୍ପ କିଛି ଡକୁମେଣ୍ଟସ୍ ମୁଁ ମୋର ନେଇକି ଆସିଥିଲି, ଫାଇଲ୍ ଇମ୍ପୋର୍ଟାଣ୍ଟ। ତା ଭିତରୁ ଫର୍ଚୁନେଟଲି, ଲକିଲି ମୋ ହାତରେ ଗୋଟେ ଏମିତି ଫାଇଲ୍ ଲାଗିଥିଲା ଯେଉଁଥିରେ କି ମୁଁ ଜାଣିବାକୁ ପାଇଲି କି ସେ ତାଙ୍କର ପାସପୋର୍ଟ ବି ପ୍ରୋକ୍ୟୁର କରିଛନ୍ତି ସବୁ ଫଲ୍ସ ଡକୁମେଣ୍ଟସରେ। ମୁଁ ଏସବୁ ବିଷୟରେ, everyone is aware, every media house is aware, but କେହି କେବେ ତାଙ୍କୁ ସେ ବିଷୟରେ ପ୍ରଶ୍ନ କରିନାହାନ୍ତି କି ବର୍ଷା କହିବେ କି ଏ ଡକୁମେଣ୍ଟ କ'ଣ, ଏଥିରେ ଆପଣଙ୍କର ନାଁ କାହିଁକି ଏଇଆ, ଏଥିରେ ଆପଣଙ୍କ ସରନେମ୍ କାହିଁକି ଏଇଆ, ଆପଣଙ୍କର ବାପାଙ୍କର ସରନେମ୍ ଏଥିରେ କ'ଣ ପାଇଁ ଏଇଆ, ଆଉ ଡକୁମେଣ୍ଟରେ। ଆଜ୍ଞା, birth certificate doesn't match with 10th certificate, 10th certificate doesn't match with 12th certificate, 12th certificate doesn't match with Aadhaar card, passport, Aadhaar card, passport doesn't match with PAN card, PAN card surname doesn't match with her IT returns. 3 ବର୍ଷର ନା 4 ବର୍ଷର IT return ତାଙ୍କର ବାପାଙ୍କର ସରନେମ୍ ଆଉ ନାଁ ଅଲଗା, ଆଉ ତା ପରଠୁ ଅଲଗା। ତାଙ୍କର ପ୍ୟାନ୍ କାର୍ଡ଼ରେ ନାଁ ଯେଉଁଟା ଥିଲା ଆଗେ, ମୁଁ ଯେହେତୁ ଏ ଜିନିଷଟା ଉଠେଇବା ଆରମ୍ଭ କଲି, ସେ ତାପରେ ତାଙ୍କର ନାଁଟାକୁ ଚେଞ୍ଜ କରିଦେଇଛନ୍ତି, ବଟ୍ ବାପାଙ୍କର ସରନେମ୍ଟାକୁ ଆଉ ଚେଞ୍ଜ କରିପାରିନାହାନ୍ତି, ଯେଉଁଟା ତାଙ୍କର ଆଧାର କାର୍ଡ଼ରେ ନାହିଁ ବା ପାସପୋର୍ଟରେ ନାହିଁ, ସେଟା ସେମିତି ରହିଛି। ଆଣ୍ଡ ଜଣେ ଲେଡି ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଆକାଉଣ୍ଟ ଖୋଲିଛନ୍ତି in different names, in different surnames. ଗୋଟେ ଆଫିଡେଭିଟ୍ ସେ ଲେଖିକି ଦେଇଛନ୍ତି ପାସପୋର୍ଟ ପ୍ରୋକ୍ୟୁର କଲାବେଳକୁ, ଯେଉଁଟାକି ଲେଖିଛନ୍ତି ମୋ ନାଁ ଆଜିଠୁ ଏଇଆ ବୋଲି ମୁଁ ଜଣାଯିବି। 2008ରେ ସେ ଆଫିଡେଭିଟ୍ ଗୋଟେ ନୋଟାରୀ ପାଖରୁ ସେଟାକୁ ଆଫିଡେଭିଟ୍ କରିକି ଦେଇଛନ୍ତି। ବଟ୍ ତା ପରକୁ ତାଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ଦେଇଛନ୍ତି, ପ୍ୟାନ୍ କାର୍ଡ଼ ଯେଉଁ ଇସ୍ୟୁ କରିଛନ୍ତି in other names. How can somebody live with so many multiple identities? Who is she? Who is she? I know, I respect her father's side, paternal side କୁ ମୁଁ I know very well they are not so mischievous, not at all. They are very dignified people. ତାଙ୍କର ବାପା, ତାଙ୍କର ବାପାଙ୍କର ଘର ସାଇଡ଼୍ ଲୋକ, ତାଙ୍କ ବାପା, ତାଙ୍କ ବଡ଼ ବାପା, ତାଙ୍କର ଜେଜେ ବାପା, ତାଙ୍କର ମାନେ ପିଇସି ମାନେ, ତାଙ୍କର ଭଉଣୀ ମାନେ, କଜିନ୍ସ ମାନେ ଯେଉଁମାନେ, they are all dignified people. But I doubt and I can bet, ଯଦି ପ୍ରପର ଇନଭେଷ୍ଟିଗେସନ୍ ହେଲା ଆଜ୍ଞା, ମୁଁ ଲେଖିଥିଲି, I doubt from where her mother has come, who is she, who is Varsha, whether they are Indian or not. ମୋତେ ଯେଉଁ ପରିବାରକୁ ନେଇକି ସେମାନେ ଯାଇକି ମିଶେଇଥିଲେ କି ଇଏ ଆମର ଭଉଣୀ, ଆମ ରିଲେସନସିପ୍ ଇଏରେ, ମୁଁ ପରେ ଜାଣିଲି ତାଙ୍କର ବଡ଼ ଭିଣେଇଙ୍କର ସାଙ୍ଗର ଘର ସେଇଟା। Post my filing of divorce ତାଙ୍କର ବଡ଼ ଭଉଣୀର ଶାଶୁ ମୋତେ କହିଲେ, ତମେ ତାଙ୍କର ନାଁ କ'ଣ ବୋଲି ଜାଣିଛ, ଓରିଜିନାଲ ନାଁ ତାଙ୍କ ମାଆଙ୍କର? ମୁଁ କହିଲି ଏଇଆ। ସେ କହିଲେ, "Who said her name is this?" ସେଠି ଆଉ ଜଣେ ବସିଥିଲେ ତାଙ୍କର ରିଲେସନ୍, ସେ କହିଲେ, "Her name is this, not even these two." So who is she? And ଏତେ ଆଇଡେଣ୍ଟିଟିଜରେ କାହିଁକି ଜଣେ ବଞ୍ଚିବେ? କେମିତି ଆଲାଉ ହେଇଛନ୍ତି ସେ ବଞ୍ଚିବାକୁ? କାହିଁ ଇନଭେଷ୍ଟିଗେସନ୍ ହେଉନି ତା ଉପରେ? ମୁଁ ଯାହାକୁ ଭଲ ପାଇଛି, ଯାହାଙ୍କୁ ବାହା ହେଇଛି, ଯେଉଁ ନାଁରେ ତାଙ୍କୁ ମୁଁ ଜାଣିଛି, ମୁଁ ଜାଣିଛି ବର୍ଷା ପ୍ରିୟଦର୍ଶିନୀ, Varsha Priyadarshini। ମୁଁ ଜାଣିଛି ତାଙ୍କ ସରନେମ୍ ହେଉଛି SHU। ମୁଁ କହୁନି କି ମାନେ ସରନେମ୍ ଗୋଟେ ଅଲଗା ହେଇଗଲେ ବା ମୁଁ ଆଉ କେଉଁ ସରନେମ୍ର ଝିଅକୁ ଭଲ ପାଇଥିଲେ, ବାହା ହେଇଥିଲେ ମୋର ଦୁଃଖ ହେଇଥାନ୍ତା। No, what I mean to say is, ଯେଉଁ ଝିଅକୁ ମୁଁ ଚିହ୍ନିଛି, ଯେଉଁ ଝିଅକୁ ମୁଁ ବାହା ହେଇଛି, ସେ ଝିଅ ସେ ନୁହଁ। It is ମୁଣ୍ଡ ଖରାପ ହେଇଯିବ ଆଜ୍ଞା, ମାନେ ଯଦି ସବୁ ଜିନିଷକୁ ଘାଣ୍ଟିକି କିଏ ଗୋଟେ ଇନଭେଷ୍ଟିଗେସନ୍ ତର୍ଜମା କରିବ ଆଜ୍ଞା। ବଟ୍ କେଉଁ media house, no single media house ଆଜ୍ଞା has the guts till now to ask these questions, to debate on these things.